ନମସ୍କାର, ଏଇ ଭିଡ଼ିଓଟି କେବଳ ଫନି ପ୍ରପୋଜାଲ ପାଇଁ ହେଇଛି। ଆମେ ଦୁଇଟି ପ୍ଲାଟଫର୍ମକୁ ସମ୍ମାନ ଦେଉଛୁ। ୟୁଟ୍ୟୁବ ବହୁତ ବଢ଼ିଆ, ଟିକଟକ୍ ତାଠାରୁ ଆହୁରି ବଢ଼ିଆ। ତ ଏଇଟା ଓନ୍ଲି ଏଣ୍ଟରଟେନମେଣ୍ଟ ପ୍ରପୋଜାଲ ପାଇଁ। ତ ଚାଲନ୍ତୁ ଭିଡ଼ିଓ ଦେଖିବା।
ସାନ୍ତେ ସାନ୍ତାଣୀ ମା, ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବଟନକୁ ଦବାଇ ଦିଅନ୍ତୁ। ଆପଣଙ୍କୁ ହସେଇ ହସେଇ ଗଡ଼େଇବୁ।
ବେଶୀ ତ ଭାଉ କାଢୁଛୁ। ମୁଁ କହୁଛି ଟିକଟକ୍ ବେଷ୍ଟ।
ଆବେ, ମୁଁ କହୁଛି YouTube best.
TikTok best.
YouTube best.
TikTok.
YouTube.
ଝାଡ଼ା ମାତିଆ, ଲିପ୍ କିସ୍ କରିବୁ ନା କ'ଣ? ପଚା। 3 ବର୍ଷ, 3 ବର୍ଷ ଭିତରେ ଜଣେଇଦେବି ତୋର ସେ 2 ଟଙ୍କିଆ ୟୁଟ୍ୟୁବ ବେଷ୍ଟ ନା ମୋର ଟିକଟକ୍ ବେଷ୍ଟ।
ଆବେ ହଉ ବେ।
କାମ ଧନ୍ଦା କିଛି ନାହିଁ କି ତୋର? ହାଁ, ସବୁବେଳେ ଗୋଟେ ଧରି କ୍ୟାମେରା ଗୋଟେ ମସ୍ତାନ ଚଲେଇଛୁ। ହାଁ, ନିଜେ ତ ପାଠ ସାଠ କିଛି ପଢ଼ିଲୁନୁ, ତାକୁ ବି ଶଳା ବେକାର କରିସାରିଲୁଣୁ। ହାଁ, ୟୁଟ୍ୟୁବରେ ଧନ୍ଦା ଚଲେଇଛ ୟୁଟ୍ୟୁବ। ଚାଲ ଶଳା ଘରକୁ। ଏଇ ଚାଲ ଘରକୁ ଚାଲ। ଏଇ ଦେ ତାକୁ କ୍ୟାମେରା, ଦେ ଦେ ତାକୁ, ଦେ ତାକୁ କ୍ୟାମେରା। ଏ ମା ଛଉଣ୍ଡ ପିଲା, ଚାଲ ଶଳା ଘରକୁ ଚାଲ, ଚାଲ ଘରକୁ ଚାଲ। ତାକୁ ଆଉ କେବେ ବି ଡାକିବୁ ତ କହିଦେଉ ଶୁଣୁ। ଶଳା ଲମ୍ବୁ ପୁଅ, ଯଦି ଦିନେ ଶଳା ତାକୁ ଡାକିବୁ ତ କର୍ଣ୍ଣମୂଳି ଶଳା ଫଟେଇଦେବି। ଆଉ ତାକୁ କେବେ ବି ଡାକିବୁନି। ଚାଲ ଶଳା, ରଙ୍ଗବା ଦେଖିବୁ। ଏଠି ଭିଡ଼ିଓ ଚଲେଇଛନ୍ତି ଭିଡ଼ିଓ।
ଛାତି ଆଗ ଭାଙ୍ଗିଗଲା ଲୋ, ମାରି ପକେଇଲା ଲୋ। ଓ ଓ ମରିଲୋ। ମେଡିକାଲରେ କଚୁ। ମୁଁ ଆହୁରି ଟିକଟକ୍ ଭିଡ଼ିଓ କରିବି, ମୁଁ ଟିକଟକ୍ ଷ୍ଟାର ହେବି। ଆବେ ସାଇଡ୍ ଦିଅ ବେ, ଟିକଟକ୍ ଷ୍ଟାର କରିବି। ଆବେ ପାଉଡର ମାର, ପାଉଡର ମାର। ପାଉଡର କାଇଁ, ପାଉଡର କାଇଁ? ଆବେ ପାଉଡର ମାରେ।
କଣ 5000 ଟଙ୍କା ତ ପାଉଡର ଉଡେଇ ସାରିଲୁଣି, ପାଞ୍ଚଟା ଲାଇକ୍ ଆସୁନି, କାହିଁ ସେ ବାଳ ଭିଡ଼ିଓ କରୁଛୁ କି?
କଷ୍ଟ ପରିଶ୍ରମ।
ଏ ରଙ୍ଗ।
ହଁ।
କଣ ହେଇଛି ଲୋ ତୋର?
କଣ କହିବି ସାଙ୍ଗ, ଯାହା କଲେ ବି ଟିକଟକରେ ଲାଇକ୍ ଫାଇକ୍ କିଛି ଆସୁନି।
ଗୋଟେ ଲୋକକୁ ଦଉ, ତାକୁ ଫଲୋ କର, ଦେଖିବୁ ତୋର ବଢିଆ ଲାଇକ୍ ଆସିବ। ଦେଖ ତା ଭିଡ଼ିଓ ଦେଖ।
ଇଏ ଭାଇ, ୟା ଭିଡ଼ିଓରେ କଣ ଏତେ ଲାଇକ୍? 3 ଲକ୍ଷ, 5 ଲକ୍ଷ, 8 ଲକ୍ଷ। ଇଏ ବାପ!
ବଢିଆ ଭାଇରାଲ ହେଇଛି।
ଆଜିଠୁ ଭାଇ ପୁରା ଚେଞ୍ଜ।
ଆବେ ଦେଖ, 3 ବର୍ଷ ପରେ ମୁଁ ବି ଫେରିଛି। ମୋର ୟୁଟ୍ୟୁବରେ 110K subscriber ଅଛନ୍ତି। ଆଉ ମୋର ସହିତ ଯୋଉ ଆମର ବାବୁସାନ ସହିତ ବର୍ତ୍ତମାନ ମୋର ଗୋଟେ ନ୍ୟୁ ଫିଲ୍ମ ଆସିଛି। ଆଉ ତୁ?
1 ଲାଖ ସବସ୍କ୍ରାଇବର। ଦେଖ ଲୋ ରଙ୍ଗ, 1 ଲାଖ ସବସ୍କ୍ରାଇବର।
ଆବେ, ମୋର ଜାଣିଛୁ କେତେ କି ଫଲୋଅର୍ସ? ବେବି, କହିଦିଅ।
2 million.
2 million followers and likes କେତେ କହିଦିଅ ବେବି।
8 million.
8 million like, okay. ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଭିଡ଼ିଓ କରିଥିଲି ନା, ଫ୍ଲାସବ୍ୟାକକୁ ଯାଇ ଦେଖ।
ଛାତି ଆଗ ଭାଙ୍ଗିଗଲା ଲୋ, ମାରି ପକେଇଲା ଲୋ। ଓ ଓ ମରିଲୋ।
ସେତେବେଳେ ମୋତେ ବହୁତ ପରିଶ୍ରମ ପଡ଼ିଥିଲା, ହେଲା କି? ତାପରେ ଏହି ମୋତେ ଆସିକି ରାହା ଦେଖେଇଥିଲେ କେମିତି ଟିକଟକରେ ସର୍ଭାଇଭ୍ କରିବାର ଅଛି।
ଗୋଟେ ଲୋକକୁ ଦଉ, ତାକୁ ଫଲୋ କର, ଦେଖିବୁ ତୋର ବଢିଆ ଲାଇକ୍ ଆସିବ।
ଏବଂ ମୁଁ ତାପରେ, ହାଇ ଫ୍ରେଣ୍ଡସ୍,
ହାଇ ଫ୍ରେଣ୍ଡସ୍, ମୁଁ ଏବେ ମଟର ଆଣିବାକୁ ଆସିଛି। ଦେଖନ୍ତୁ, ମଟର କେତେ ନରମ। ଏବେ ମୁଁ ଯାଉଛି ରଘୁ ଚାଚା ଅଙ୍କଲଙ୍କ ପାଖକୁ ଆଉ ତାଙ୍କ ପାଖରେ ଯାଇକି ମଟର ଖାଇବି। ଏବେ ଏ ଭିଡ଼ିଓଟା ଅପଲୋଡ କରିଦେବି, ରାତାରାତି ଭାଇରାଲ ହେଇଯିବି। ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ଶ୍ରୀ। ତ ଆପଣ ଦେଖିପାରୁଥିବେ ମୁଁ କେବେ ଫାଙ୍କା ଅଛି। ଦେଖନ୍ତୁ, ଇଏ ହେଲା ମୋ ଗୋଡ଼ର ବାଳ। ତ ମୋତେ କମେଣ୍ଟ କରିକି ଜଣାନ୍ତୁ ମୋ ଗୋଡ଼ର ବାଳ ଏବେ କେମିତି ଲାଗୁଛି। ଏଇଟା ବି ଛାଡ଼ିଦେବି, ଭାଇରାଲ ହେଇଯିବି।
କରିସାରିଲା ପରେ ମୋର ଭିଡ଼ିଓ ରାତାରାତି ଭାଇରାଲ ହେଇଗଲା। ତାପରେ ମୋତେ ସବୁ ମାନେ ବାହାର ଦେଶର ସାହୁକାର ମାନେ ମୋତେ ସବୁ କଲ୍ କଲେ। ଫ୍ରାଞ୍ଚିକା, ଜର୍ମାନୀ, ମୁମ୍ବାଇ, ଲଣ୍ଡନ, ଏଠି ସବୁ କଲ୍ ଆଇଲା। ହେଲା କି ଗଲି ସାହୁକାର ପାଖରେ ଡ୍ୟାନ୍ସ କଲି। ଡ୍ୟାନ୍ସ ବି ଦେଖ।
ସୁନ୍ଦରୀ, ତମେ କଣ ନାଚିପାରିବ?
ଆପଣ ଯାହା କହିବେ ସାର୍। ମଣିପୁରୀ ନାଚିପାରିବି, ନାଗାଲାଣ୍ଡି ନାଚିପାରିବି, ସେକ୍ସି ଭୋଜପୁରୀ ବି ନାଚିପାରିବି। ଆପଣ ଯାହା କହିବେ ସାର୍।
ସେକ୍ସି ନାଚ ଡ୍ୟାନ୍ସ କରାଯାଉ।
ଆଜ୍ଞା ସାର୍।
ଆୟୁଡ଼ା ଆୟୁରେ ଘଣ୍ଟ ପଶିଲା କାଲି ରାତିରେ। ଆୟୁଡ଼ା ଆୟୁରେ।
ଆଉଚ୍! ଡ୍ୟାନ୍ସ କଲା ପରେ ମୋତେ ବହୁତ ଟଙ୍କା ଦେଲେ। ଆଉ ଜାଣିଛ, ଏବେ ମୁଁ ବହୁତ ଖୁସିରେ ଅଛି। କାହିଁକି ଜାଣିଛ? ଇଏ ମୋତେ ରାହା ଯୋଗେଇଥିଲେ, ଇଏ ମୋତେ ରାହା ଯୋଗେଇଥିଲେ, ହେଲା କି? ଆଉ ତାଙ୍କ ପାଖରେ ସୁନା, ଏ ବୁଲେଟ ବାଇକ୍, ଏ ଗ୍ଲାସ୍ ଏବଂ ସେ ମୋର ସବୁଦିନ ପାଇଁ ଜୀବନ ସାଥୀ ହେଇ ରହିଯାଇଛନ୍ତି। ଯିଏ ମୋତେ ଆଶ୍ଵିନ କାଳରେ ରାହା ଯୋଗାନ୍ତି, ସେଇମାନେ ହିଁ ନିଜର ବନ୍ଧୁ ହୁଅନ୍ତି ଏବଂ ମୁଁ ତାଙ୍କୁ ଜୀବନର ସାଥୀ କଲି। ଏବେ ଜାଣେ ଆମେ ଟିକଟକ୍ ପାୱାରଫୁଲ୍ ନା ତମେ ୟୁଟ୍ୟୁବ୍ ପାୱାରଫୁଲ୍। ଚାଲ।
भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं।
ନମସ୍କାର, ଜୟ ଜଗନ୍ନାଥ ପ୍ରଭୁ। ତ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ମଜା ପାଇଁ କରାଯାଇଛି। ତ ଆମେ ଦୁଇଟି ପ୍ଲାଟଫର୍ମକୁ ବହୁତ ସମ୍ମାନ ଦେଉ। ୟୁଟ୍ୟୁବରେ ମୁଁ ଅଛି, ଟିକଟକ୍ରେ ବି ମୁଁ ଅଛି, ବହୁତ ଭଲ ପାଏ। ଟିକଟକ୍ର ଭଲ ଭଲ ୟୁଜର୍ସ ଅଛନ୍ତି ଆମ ଓଡ଼ିଶାରେ, ତ ମୁଁ ବି ବହୁତ ଭଲ ପାଏ। ତ ଏ ଭିଡ଼ିଓଟା କେବଳ ମଜାକରେ ନେବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ
ଆଉ ସେୟାର ବି କରିବେ, ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଜରୁର ଦବାଇବେ। ତ ଦୟାକରି କମେଣ୍ଟ କରିବେ। ଲାଇକ୍ଟା ଗୋଟେ ଭଲ ଲାଇକ୍ଟେ ଦେବେ, ଭଲ ଲାଇକ୍ଟେ ଦେବେ, ଖରାପ କମେଣ୍ଟ କିଛି ଦେବେନି। ଭିଡ଼ିଓ କରିବା ପାଇଁ ଯେତିକି ପରିଶ୍ରମ ଲାଗୁଛି, ଆପଣ ବୁଝିପାରୁନାହାନ୍ତି। କେତେବେଳେ କହିଦେଉଛନ୍ତି ବାଳ ଭିଡ଼ିଓ, କେତେବେଳେ କହିଦେଉଛନ୍ତି ନାଇସ୍ not, ଏମିତି ସବୁ କହିଦେଉଛନ୍ତି। ସେଇଥିପାଇଁ ବହୁତ ଖରାପ ଲାଗୁଛି। ବହୁତ ପରିଶ୍ରମ ହେଉଛି, 3 ଦିନ 4 ଦିନ ଧରିକି ଭିଡ଼ିଓ ସୁଟ୍ କରୁଛୁ। ତ ଦୟାକରି ଡିସଲାଇକ୍ ମାରନ୍ତୁନି। ଯଦି ଖରାପ ଲାଗୁଛି, କମେଣ୍ଟରେ କୁହନ୍ତୁ ଯେ ଆମର କ'ଣଟା ଖରାପ ରହୁଛି, ତ ଆମେ ତାକୁ ନୂଆ ଭିଡ଼ିଓରେ ଆମେ ତାକୁ ଚେଞ୍ଜ କରିବୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ଆଉ ଦେହକୁ ନେବେ ନାହିଁ, ଖାଲି ଓନ୍ଲି ଏଣ୍ଟରଟେନମେଣ୍ଟ ପାଇଁ ନେବେ, ବୁଝିପାରିଲେ?